ସରକାରୀ ଯୋଜନାରେ କିପରି ହରିଲୁଟ୍ ହେଉଛି ଆଉ ମୌଳିକ ସୁବିଧାରୁ କିପରି ଲୋକେ ବଞ୍ଚିତ ହେଉଛନ୍ତି, ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲିସାହି ଗାଁ ଗୋପାଳପୁରର ବନମାଳୀ ରାଉତ ଘରଠାରୁ ମା ସୁବର୍ଣ୍ଣରାଇ ଠାକୁରାଣୀ ଢଳେଇ ରାସ୍ତାରୁ। ଦେଖନ୍ତୁ ଏହି ଦୁଇଟି ଫଳକକୁ, ତାହା ପୁଣି ଲେଖାଯାଇଛି ଘରର କାନ୍ଥରେ। 2013-14 ତ୍ରୟୋଦଶ ଅର୍ଥ କମିଶନରଙ୍କ ଅନୁଦାନ ରାଶିରେ 1,70,000 ଅଟକଳରେ ନିର୍ମିତ ଢଳେଇ ରାସ୍ତାର କାମ ସରିଲା ନାହିଁ ଯେ, ପୁଣି 2019-20 ଆର୍ଥିକ ବର୍ଷରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅନୁମୋଦିତ କ୍ରମେ 2 ଲକ୍ଷ ଟଙ୍କାର ଅନୁଦାନ ରାଶି ଆସି ଏହି ରାସ୍ତାରେ ଖର୍ଚ୍ଚ ହେଲା, ଆଉ ବଦଳିଗଲା ଫଳକର ଲେଖା। ଆଉ ଫଳକରେ ଲେଖା ହେଲା ମା ସୁବର୍ଣ୍ଣରାଇଠାରୁ ରାଉତ ସାହି ଢଳେଇ ରାସ୍ତା। ସତେ ଯେପରି ପୁରୁଣା ମଦକୁ ନୂଆ ବୋତଲ।
କ'ଣ ଆଜ୍ଞା ଆପଣ ନାଁ?
ନା, ଧନଞ୍ଜୟ ରାଉତ।
କ'ଣ କହିବେ ରାସ୍ତା ସମସ୍ୟା?
ଏଇଟା ହେଉଛି ଆମର ପଲ୍ଲୀସାହି ଗ୍ରାମ ପଞ୍ଚାୟତର, ଏଇଟା ଗୋପାଳପୁର ବୋଲି ଗୋଟେ ରାଜସ୍ୱ ଗ୍ରାମ। ଯାହା ଆପଣ ଦେଖୁଛନ୍ତି ପଛରେ, ଏଇଟା ହେଉଛି ମାଟି ରାସ୍ତା। ଏଇଟା ଦୀର୍ଘ ବର୍ଷ ଧରି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଏମିତି ବର୍ଷା ଦିନମାନଙ୍କରେ ଏହାର ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼େ। ଆମର ଗ୍ରାମର ଏପଟେ ହରିଜନ ସାହି ଅଛି ଏବଂ ଗ୍ରାମର ଠାକୁରାଣୀ ଯିଏ ଅଛନ୍ତି ମା ସୁବର୍ଣ୍ଣବରାଇଙ୍କ ପୀଠସ୍ଥଳୀ। ଏଠାରେ ଦୈନନ୍ଦିନ ପାଖାପାଖି 100 ଲୋକ କାରବାର କରନ୍ତି, ପ୍ରତିଦିନ ଯାଆନ୍ତି ଠାକୁରାଣୀଙ୍କ ପାଖକୁ ଦର୍ଶନ ଲାଗି। କିନ୍ତୁ ପିଲା ଛୁଆଠାରୁ ଆରମ୍ଭ କରି ସମସ୍ତେ ଟ୍ୟୁସନ୍ ବି ଯାଆନ୍ତି। ଏପଟେ ବହୁତ କାଦୁଅ ହୁଏ, ଆପଣ ଗ୍ରାମବାସୀଙ୍କ ମତାମତ ବି ନେଇପାରନ୍ତି। କିନ୍ତୁ କ'ଣ ଏଠି ମୁଖ୍ୟ ସମସ୍ୟା ହେଉଛି, ଏଇଟା ଫଳକରେ ରହିଯାଇଛି କାମ। ଫଳକ ରହିକି ବିଲ୍ ମଞ୍ଜୁର ହେଇଯାଇଛି, କିନ୍ତୁ କାମ କୌଣସି ପ୍ରକାର ହେଇନାହିଁ। ଆଗରେ ଆପଣ ଦେଖିପାରିବେ କାନ୍ଥରେ ଫଳକ ହେଇଛି। ସରକାର ନୀତି ନିୟମ ଅଛି କି ଗୋଟେ ଫଳକ କରାଯିବ, କିନ୍ତୁ ଏଠାରେ କାନ୍ଥରେ ଫଳକ ହେଇ ହରିଲୁଟ୍ ହେଇଛି। ଏଇଟା ଯୋଜନାର ହରିଲୁଟ୍ ବିନା କାମରେ। ଏପଟେ ଆମର 2 ଲକ୍ଷ ଟଙ୍କାର, ଏପଟେ 1,70,000 ଟଙ୍କାର, ମାନେ ସମୁଦାୟ 3,70,000 ଟଙ୍କାର ଅର୍ଥ ଆତ୍ମସାତ ହେଇଛି। ଏଥିରେ ବ୍ଲକ ପ୍ରଶାସନ ସମେତ ପଞ୍ଚାୟତ ପ୍ରଶାସନ ଏବଂ ଗ୍ରାମର କିଛି କୁଜି ନେତା, ଦଳୀୟ ନେତା, ଦଳର ନାଁ ନେଉନାହିଁ, କିନ୍ତୁ କିଛି ଦଳର ନେତା, ସେମାନଙ୍କର ସହମତିରେ ଏଭଳି ଏକ ବଡ଼ ଦୁର୍ନୀତି ହେଇଛି। ଏବଂ ଆମର ସରକାରଙ୍କ ପାଖରେ ଏତିକି ଅନୁରୋଧ, ଏହାର ତଦନ୍ତ କରି ଯେଉଁମାନେ ଏଥିରେ ସାମିଲ ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆଉ ଗୋଟେ ଦ୍ୱିତୀୟ କଥା ଆପଣଙ୍କୁ ମୁଁ ଦେଖେଇବି, ରାଇଟ୍ ଟୁ
କ'ଣ ଆଜ୍ଞା ଆପଣଙ୍କ ନାଁ?
ଦମୟନ୍ତୀ ରାଉତ।
କ'ଣ କହିବେ, ଏଇ ରାସ୍ତାକୁ ନେଇକି ଆପଣମାନେ ବିରୋଧ କରୁଛନ୍ତି କ'ଣ ପାଇଁ?
ଆଜ୍ଞା, ଆମେ ରାସ୍ତାର ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ, କାରଣ ଏଇଟା ଆମର ଗୋପାଳପୁର ଗ୍ରାମର ମୁଖ୍ୟ ରାସ୍ତା। ତା ଦୁଇରେ ଏଇଟା ଗ୍ରାମ ଦେବତୀ ବି ରହିଛନ୍ତି ଲାଷ୍ଟରେ। କିନ୍ତୁ ପ୍ରତିଦିନ ସନ୍ଧ୍ୟା ଦେବାକୁ ଗଲେ ବି ଛୋଟ ପିଲା କି ବୟସ୍କ ଲୋକ ପଡ଼ିକି ବହୁତ ଏଞ୍ଜଡ଼, ପୂଜକ ବି ଯାଇପାରୁନାହାନ୍ତି, ନନା ବି ପଡ଼ିକି ବହୁତ କଷ୍ଟ ଅନୁଭବ କରୁଛନ୍ତି। କିନ୍ତୁ 11ରୁ ଆଜି 2020 ହେଲା, କୌଣସି ମତେ ପଲ୍ଲୀସଭା କରାଯାଉ ନାହିଁ। କିନ୍ତୁ ନିୟମ ରହୁଛି, ଆମେ ଶୁଣୁଛୁ ନ୍ୟୁଜ୍ରେ ଯେ କି ପଲ୍ଲୀସଭା ଗ୍ରାମସଭା ହିଁ କାମ କରାଯିବ। କୌଣସି କାମରେ ଏ ଗାଁରେ ପଲ୍ଲୀସଭା ଆମର ପଞ୍ଚାୟତରେ କରାଯାଉ ନାହିଁ। ତେଣୁ ମନମୁଖୀ ଦଳୀୟ ଲୋକ, କିନ୍ତୁ ବ୍ଲକ ପ୍ରଶାସନ, ପଞ୍ଚାୟତ ସ୍ତର ମନମୁଖୀ।
ରାସ୍ତା ଯେଉଁ ସମସ୍ୟା ହେଇଛି, ଏ ନେଇ କାହାକୁ ଜଣେଇଛନ୍ତି ଆପଣ?
ଆଜ୍ଞା, ଏହା ହେଲା ପରେ ଆମେ ଭିଡବ୍ଲ୍ୟୁ ହୁସେନ ବାବୁଙ୍କୁ କହିଲୁ। ସେ କହିଲେ ତୁମେ କ'ଣ କରିପାରିବ, ବି ଝଗଡ଼ା ହେଇଛି। ମୁଁ ଆଜ୍ଞା ସବୁଥିରେ ସେମାନଙ୍କୁ କହେ।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଏ କାମରେ ଯେଉଁମାନେ ସାମିଲ ଅଛନ୍ତି ଆଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆମେ ଗୋପାଳପୁର ଗ୍ରାମବାସୀ ଚିରଉପକୃତ ହେବୁ।
ରାସ୍ତାର କାମ ହୋଇଛି, ହେଲେ ରାସ୍ତା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଆଉ ଦେଖନ୍ତୁ, ଦୁଇ ଦୁଇ ଥର ଟଙ୍କା ଆସି କାମ ସରି ଠିକାଦାର ଛୁ ମାରୁଥିବା ବେଳେ ପ୍ରାୟ 70 ଫୁଟ ରାସ୍ତା କିପରି ସାମାନ୍ୟ ବର୍ଷାରେ କାଦୁଅ ଲହଡ଼ି ମାରୁଛି। ଆଉ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଓ ଛାତ୍ରଛାତ୍ରୀ ଯାଆସ କରନ୍ତି।
କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ମୁଁ ବିଶ୍ୱଭୂଷଣ ରାଉତ, ଆମ ପଲ୍ଲୀସାହି ପଞ୍ଚାୟତ ଗୋପାଳପୁର ଗ୍ରାମର। ଏଇଟା
ଆପଣଙ୍କ ରାସ୍ତା ସମସ୍ୟା ନେଇ କ'ଣ କହିବେ?
ରାସ୍ତା ସମସ୍ୟା ଆଜ୍ଞା, ରାସ୍ତା ଏ କାମ, ରାସ୍ତାର ଫଲ୍ସ ବିଲ୍ ଅଲରେଡ଼ି ହେଇଯାଇଛି, ହେଇକି ରାସ୍ତା ପଇସା ଖିଆ ହେଇଯାଇଛି, ଫଳକରେ ବି ମଡ଼ା ଲେଖା ହେଇଯାଇଛି ସବୁ। ଏ ରାସ୍ତା କାମ ହେଇଯାଇଛି, ରିପେୟାର ପାଇଁ ବି ପଇସା ଆସିଥିଲା ଲକ୍ଷେ ଟଙ୍କା, ସିଏ ବି ଯାଇଛି ଆତ୍ମସାତ। ତେଣୁକରି ଆମେ ଦାବି କରୁଛୁ କ'ଣ ନା ରାସ୍ତାଟା କାମ କେତେ ଶୀଘ୍ର ହଉ। ଏ ରାସ୍ତା କାମ ହେଲେ ଏ ଲୋକ ଉପକୃତ ହେବେ। ଗୋଟା ହେଉଛି ସୁବର୍ଣ୍ଣମରାଇକି ଆମର ମେନ୍ ରାସ୍ତା।
କେତେ ଲୋକ ଡିପେଣ୍ଡ କରୁଛନ୍ତି?
ମିନିମମ୍ 400-500 ଲୋକ ଡିପେଣ୍ଡ। ପୁରା ଗାଁ ଲୋକ ସବୁ ଯିବେ। ଗାଁରେ ଫଙ୍କସନ୍ ହେଲେ ଏଇଠି ସୁବର୍ଣ୍ଣମରାଇ, ଆଉ କୋଉଠି ନାହିଁ। ପଦା ଲୋକ ବି, ବାହାର ଲୋକ, ହରିଜନ ସାହି, ଗୋପାଳପୁର ଗ୍ରାମ ପୁରା ନିର୍ଭର ଏଇ ରାସ୍ତା। କିନ୍ତୁ ଏ ରାସ୍ତାର ଅବସ୍ଥା ବର୍ତ୍ତମାନ ଏଇଆ। ତ ବର୍ଷା ହେଲେ ରାସ୍ତାରେ ଯିବାକୁ ବି ଅସମ୍ଭବ। ଗୋଟା ନନା ଯିଏକି ପୂଜକ, ସେ ପୂଜା କରନ୍ତି, ସିଏ ବି ଯାଇକି ଗାଡ଼ିରେ ରାସ୍ତାରେ ପଡ଼ି ମେଡ଼ିକାଲରେ 2000 ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁକରି ରାସ୍ତା କଥା ଶୁଣିବାର କେହି ନାହିଁ, କେହି ବି ଶୁଣୁନାହାନ୍ତି। ମୋଟାମୋଟି ଦାବି, ରାସ୍ତା କାମ କେମିତି ଶୀଘ୍ର ହଉ, ଯେଉଁମାନେ ଫଲ୍ସ ବିଲ୍ କରିଛନ୍ତି, ଭଲ ମନ୍ଦ ସବୁ କାମ କରିଛନ୍ତି, ଧରା ହଉ ତାଙ୍କୁ, ପ୍ରଶାସନକୁ ଏହା ଅନୁରୋଧ।
ଖାଲି ସେତିକି ନୁହେଁ, ଏହି ରାଉତ ସାହିକୁ ଲାଗି ଗାଁ ରାସ୍ତାର ରିପେୟାର ପାଇଁ ଆସିଥିବା ଫନି ସହାୟତା ରାଶି କାମ ନ ହୋଇ ଚଳୁ କରାଯାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଦେଖନ୍ତୁ ଏହି ସୂଚନା ଅଧିକାର ଆଇନ ମିଳିଥିବା ଦସ୍ତାବିଜକୁ। ଆଉ ଏ ବାବଦରେ ମାହାଙ୍ଗା ବ୍ଲକ ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି ମନା କରିଥିଲେ। ଆଉ କ୍ୟାମେରା ପଛରେ କହିଲେ, ସେ ପୁରୁଣା କାମ କିଏ କରିଥିଲା, କ'ଣ କରିଥିଲା, ଆମେ କ'ଣ କରିବୁ?
19 କୋଡ଼ିଏ ହେଲେ କ'ଣ 2 ଲକ୍ଷ ଆସିଛି, ସେ ଯାଇକି କରିଦେବ, ଇଏ ଜାଣିବ।
ମୁଁ ଏବେ ଯୋଉ ନୂଆ କହିଲେ ଆସିଥିଲା, ସେଇଟା ଫାଷ୍ଟ ଠାକୁରାଣୀ ଠାରୁ ସେଇଟା ମୁଁ
ସେଇଟା ସୁବର୍ଣ୍ଣ ଠାକୁରାଣୀ ସାହି ଠାକୁର।
ତମେ ଯୋଉ ତମ କାମ ଦେଖ ହେଲା, ସେ ପୁରୁଣା କାମ ନେଇକି ଆମର ଆପତ୍ତି ନାହିଁ, ସେ କି କରିଥିଲ କ'ଣ କରିଥିଲ।
ସେଇଟା ଟିକେ ଦେଖନ୍ତୁ ସେ ଏଇ ଯୋଉ
ବାକି ରହିଲା ଦେଖିବାକୁ ସରକାରୀ କା ମାଲ ଦରିଆ ମେ ଡାଲ ନୀତିରେ ଚାଲିବ ନା ତାହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।